ଆମେ ସମସ୍ତେ ବାହାରି ସାରିଲୁଣି, ଏବେ ଯିବୁ ପିଉସୀଙ୍କ ଘରକୁ। ଆଉ ବାଟରେ ଯାହା ଯାହା ପଡ଼ିବ, ଯେଉଁ ଠାକୁରାଣୀ ମାନେ ଦୁର୍ଗା, ତ ଦେଖିଦେଇକି ଯିବୁ। ଏଠି ସମସ୍ତେ ରେଡ଼ି। ଆଉ ଆମର ଚପଲ ମାଳ ଯେତିକି ଥୁଆ ହେଇଛି, କେଉଁଟା ମୁଁ ସିଲେକ୍ଟ କରିପାରୁନି, ମୁଁ କୋଉଟା ପିନ୍ଧିବି। ଆଉ ମା ବି ରେଡ଼ି। କାହ୍ନା ବୋଧେ ପତଳା ହେଇଯାଇଛି, ତାକୁ ଡ୍ରେସ୍ ହଉନି।
ସେଠି ଗୋଟେ ପଡିଛି, ସେଟା ହଉନି, ମାନେ ଏଲ୍ ସାଇଜ ବି ହଉନି।
ଏଇଠି ଗୋଟେ ପଡ଼ିଛି। ସେଇଟା ପିନ୍ଧିକି ଯାଇଥାନ୍ତା, କିନ୍ତୁ ହେଲାନି, ଏଲ୍ ହଉନି। ତାହେଲେ କ'ଣ ଏସ୍ ସାଇଜ୍ ପିନ୍ଧିବି?
Result 10 days only, only for 10 days result ପୁରା।
ଏମିତି ଆଉ।
ଉଡୁଛି, ଆଉ ଡ୍ରେସ୍ ଫ୍ରେସ୍ କିଛି ହଉନି।
ସୋ ଯାଉଛୁ, ବାହାରିଛୁ, ଦେଖେଇବୁ। ସୋ ଆମେ ବାହାରି ସାରିଲୁଣି, ସମସ୍ତେ ବସିଛୁ। ଆଗ ପେଟ୍ରୋଲ ପକେଇ ଦେଇକି ପଳେଇ ଆସିଲୁ, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ସୋ ଆମେ ଯାଉଛୁ ଏବେ ଘାଟିକିଆ ଦୁର୍ଗା ପୂଜା ଦେଖିବା ପାଇଁ। ସୋ ସେଠି ପହଞ୍ଚିବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏବେ ହେଲାଣି ଦେଖନ୍ତୁ 10:03, କିନ୍ତୁ ଆମେ ଘରୁ ବାହାରିଲୁ 9:45। ତ ଯାଉଛୁ, ସମସ୍ତେ ବସିଛୁ।
9:45।
9:45ରେ ହିଁ ବାହାରିଲୁ ଆମେ, ଆଉ ଏଇନା ହେଇଛି 10:03। ତ ଯାଇକି ପହଞ୍ଚୁଛୁ, ଦେଖୁଛୁ। ଦୁର୍ଗା ପୂଜା ହେଉଛି ବା, ଯାଉଛୁ ଭିତରକୁ, ଯାଇକି ଦେଖାଉଛି ଆପଣଙ୍କୁ। ଆସ। ମୁଁ କେମିତି ଦେଖାଯାଉଛି? ଆରେ ଆସ।
ନୃତ୍ୟଶିଳ୍ପୀ ସୁଶ୍ରୀ ସ୍ୱାଗତିକା ସାହୁ, ସୁଶ୍ରୀ ସ୍ୱାଗତିକା ସାହୁ, please come the stage. ଏ ଗୀତ ଆପଣମାନେ ସମସ୍ତେ ଶୁଣିଛନ୍ତି ଆଉ ଏହାର ଗୀତ ମଧ୍ୟ ଆପଣ ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି। ଆହୁରି ଏ ଗୀତ ମଧ୍ୟ ଆସୁଛନ୍ତି ସୁଶ୍ରୀ ସ୍ୱାଗତିକା ସାହୁ।
ସେଇଠି ବା।
ଏପଟେ ନା।
ଭିଡ଼ିଓ କରୁଛି।
ତାକୁ ସୁନ୍ଦର।
ସୋ ଆମେ ଘାଟିକିଆରୁ ଦେଖିକି ପଳେଇ ଆସିଲୁ ଠାକୁର। ଯାଇକି ଏବେ ଅଛୁ ଆମେ ସମଠି, ଯେଉଁଟାକି ଆମର କ'ଣ ସମ୍ ପାଖରେ କ'ଣ ସାମ୍ପୁର ଦେଖିକି ଯିବୁ।
ସେଇ ସମ, ସେଇ ସମ, ସେଇ ସମ।
ଆରେ ସେଇ ସମ୍ ଯେ ସମ୍ ସାମ୍ପୁର, ହଁ ଏକା କଥା।
ସର୍ଟରେ ସମ, ତାପରେ ଲଙ୍ଗରେ ସାମ୍ପୁର।
ନା, ସମ୍ ଅଲଗା ନା। କେଜାଣି, ମୁଁ ବି ଜାଣିନି।
ଶ୍ୟାମପୁର, ଶ୍ୟାମପୁର।
ତ ପହଞ୍ଚି ଦେଖାଉଛୁ କ'ଣ ହେଇଥିବ, ଲାଇଟ୍ ଫାଇଟ୍ ଲାଗିକି।
ଡେକୋରେସନ୍ ଦେଖ, ଲାଇଟ୍।
ଭୋକ ହେଲାଣି ଜୋରେ, ନିଦ ବି ଲାଗିଲାଣି।
ମୁଁ କଟି
ଆଉ ଗଲୁନି, ଭିତରେ ଥିଲା ତ ସେଥିପାଇଁ ପଳଉଛୁ। ଆଉ ନାନାଙ୍କ ଘରଟି ଖାଇଦେଇକି ବାହାରିବୁ, ଆଉ ଆପଣମାନଙ୍କୁ ଦେଖେଇବି ମୁଁ ସେଠି ପହଞ୍ଚିଯାଏ।
ହେଇଗଲା ମନକୁ।
ଆମେ ଖାଇସାରିଲୁଣି।
ହଁ, ଏଇ ମୋର କଣ ହେଇଛି ଦେଖିଲୁ, ପୁଅ ଚାଖି ଦେଖିଲୁ କେତେ ନରମ।
ହଁ, ମୁଁ ଖାଉଥିଲି।
ଓହୋ, ବାହାରିବୁ ଏବେ ଆଉ।
ଆଉ କାକୁଡ଼ି ଖାଇବ ନା କଣ?
ନାନାକୁ କମେଣ୍ଟ ମରା ହଉଥିଲା ସେପଟେ।
ମତେ ମଜା କରୁଛନ୍ତି।
ଚାଲ। କାନା, କେତେଟା ରାତି ହେଲାଣି?
12:33।
12:30 ହେଲାଣି। ବାହାରିଲୁ ପୂଜା ଦେଖିବା ପାଇଁ। ମୋ ଚପଲ କି ପାଣି ଢାଳିଛି? ହଁ, ଭଦ୍ରଟା ଆଉ। ଓଳିଏ ବାହାରୁଛନ୍ତି।
ଆଉ କଣ ଦବ? ଦେଇଦବ ସେଠି ଦେଇଦବ। ତଳ ପଟେ ଯା।
ବେହୋସ ହେଇଯିବ ବେ। ଅନ୍ଧାରେ ଆସିକି ଏଠି ଏକା ଠିଆ ହେଇଛି ବୋଉ।
ଆବେ ଏକା ନୁହେଁ, ଏଇ ନାଇଁ।
ଆଲୋ, ଏଇଟା କି ଲାଇଟ୍ ଯେ ପୁରା ମୁହଁକୁ ପୁରା ୟେଲୋ ୟେଲୋ କରିଦଉଛି। କାହ୍ନା, ଚାବି ଆଇଲୁ ଟି?
ହଁ, ସେ ଆସନ୍ତୁ ସମସ୍ତେ।
ସବୁ ଆଉଛନ୍ତି। ଆର ବର୍ଷ, ମାନେ ଆ ପୂର୍ବ ବର୍ଷ ଆସିଥିଲୁ ଆମେ, କେତେଟା 2ଟା ରାତିରେ ଯାଇଥିଲୁ ବୁଲିବାକୁ। ଏଥର ଟିକେ ଜଲ୍ଦି ଆଉ ଯେ ଗହଳି ଥିବ ଲାଗୁଛି। ହଉ, ପହଞ୍ଚିକି ଆମେ ଦେଖାଉଛୁ ଆଉ। ଦେଖନ୍ତୁ, 12:30 କ'ଣ ଗୋଟେ ହବ, ତଥାପି ଲୋକ କୋଉ ଟାଇପ୍ର ଜାମ୍ ହେଇକି ଅଛନ୍ତି। ବାପରେ, ଲୋକମାନଙ୍କର ଦେଖିବାର ନିଶା ରାତି ଅଧାରେ। ସମସ୍ତେ ଭାବିଲେ, ଆମେ ଭାବୁଛେ ଆମେ ଟିକେ ଅଧିକ ଚାଲାକ, କିନ୍ତୁ ଲୋକମାନେ ବି ଚାଲାକ ଅଛନ୍ତି, ରାତିରେ ବୁଲିବାକୁ ପଳେଇ ଆସୁଛନ୍ତି। ବାପରେ!
ବଢିଆ।
ଗହଳି ବି ସେମିତି ହେଇଛି।
ଚାଲ ଚାଲ, ଆଉ କାଟ ଏପଟେ କାହିଁକି ବାଟ।
ଲୋକ ରହିଗଲେ।
ଲୋକ ଯାଉଛନ୍ତି। ଭିତର ଦେଖାଯାଉ, ମୁଁ ଟିକେ ମୁହଁଟା ଦେଖାଯାଉନି ତାଙ୍କର।
ବାଇକରେ ଆମେ ସ୍କୁଟିରେ ତିନି ଜଣ ଆରଥରକ ଆସିବୁ। ଇଏ ଆରେ, ସେ ବନ୍ଦ କରିଦେଇଛନ୍ତି ମଝି।
କଣ ମଝି କଣ?
ନହେଲେ କେତେ ବାଟ ଚାଲିବ?
ଆମେ ଆସି କେତେ ବାଟ ପହଞ୍ଚିଲେ ଏବେ? କି ଗହଳି ବେ!
ଆରେ, କୁଆଡ଼େ ଗଲ କାମ?
ନାଇଁ ନାଇଁ। ଏଇଠି ଅଛି। ଓହୋ, ହଁ।
ଏମିତି ବୁଲେଇକି ଥୋଇ ଦେଇଥାନ୍ତା।
ହଁ ବା, ରାତି 2:30 ହେଲାଣି, 2:30 ହେଲାଣି, ଫିର୍ ବି ଲୋକ ଜାମ୍। ଦେଖୁ କୋଉ ଭଳିଆ ଜାମ୍, ଆମେ ବାଧ୍ୟ ହେଇକି ଚାଲିକି ଆସିଲୁ। ଜମା ମାନେ
ଚାଲିବାଟା, ଚାଲିଲେ ତମେ ଚଞ୍ଚଳ ଚଞ୍ଚଳ ସବୁ ଦେଖିପାରିବ ନା।
ହଁ, ତାପରେ ବି ଏତେ ଜାମ୍ରେ ଭାବିଲୁ କେମିତି ଲୋକମାନେ ଯାଉଛନ୍ତି, ପେସେନ୍ସ ଭାଇ।
ଓ, କି ସୁନ୍ଦର ଲାଗୁଛି।
ଆଉ ପବନ ପାଇଁ କେତେ ବଢିଆ ଲାଗୁଛି।
ପଦାରେ କେତେ ସୁନ୍ଦର ଲାଗୁଛି।
ଡଷ୍ଟ ଫଷ୍ଟ ଆଜି ମୋର ଅବସ୍ଥା ଖରାପ ହେଇଗଲା।
ଯେମିତି ସକାଳୁ ତଥାପି ଆମେ ଚାଲିକି ଆଇଲେ ଏଇନା ଆଉ କିଛି ବଇଥାନ୍ତେ।
ଗରମ ପ୍ରଭୁ।
କୁଆଡ଼େ ଗହଳି ସେପଟେ ଲଗେଇଲ। ଏ ପାଖରେ ତ ଅଳ୍ପ ବାଟ ଅଛି।
ଏଇଠି ବା, ଏଇଠି ପାଖରେ।
କାରଟା ନେଇ ପଳେଇଛି, କାର ଆଇଲେ।
ଦେଖିଲୁ, ଏଠି ବି ଗହଳି। ଆରଥର ଯାଇଥିଲି, ପୁରା ଆରାମସେ ଦେଖିକି ଯାଇଥିଲି ନା।
ସୁରକ୍ଷିତ ହୋଇଯାଆନ୍ତୁ। ଗଲାବେଳେ ଆପଣଙ୍କର ଡାହାଣ ପଟ ଏବଂ ବାମ ପଟକୁ ଠିକ୍ସେ ନଜର କରି ଯାଆନ୍ତୁ। ଅନ୍ୟ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନି ପର୍ସ, ମୋବାଇଲ ଫୋନକୁ ଠିକ୍ସେ ରଖନ୍ତୁ। ଭ୍ୟାଲିଡ ମୋବାଇଲ ଫୋନ, ମନି ପର୍ସକୁ ଠିକ୍ସେ ରଖନ୍ତୁ। ଆପଣଙ୍କର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ ଠିକ୍ସେ ନଜର କରି ଦୟାକରି ଶୀଘ୍ର ଦର୍ଶନ। ଆମର ପହଡ଼ ପଡ଼ିବାର ସମୟ ହୋଇଗଲାଣି। ଆମର ପହଡ଼ ପଡ଼ିବାର ସମୟ।
ଏତେ ଜାମ୍। ଲୋକମାନେ ପୁରା ଚାଲାକ ହେଇଯାଇଛନ୍ତି। ଏଠି ବନ୍ଦ ହେଇଗଲାଣି ରାତି 3ଟାରୁ। ଆଜି କଣ ପାଇଁ ବନ୍ଦ କେଜାଣି, ଆମେ ବି ଜାଣିନୁ। ବନ୍ଦ ତ ହେଇଗଲାଣି, ଆଉ କଣ ଦେଖିବୁ।
ସେତେବେଳେ ଆମେ ଆସେନି କି?
ଲାଇଟ୍ ଫାଇଟ୍ ବି ସବୁ ବନ୍ଦ, ଫଟୋ ନା ଛେନା। ଖାଲି ଏଇ ବେଲୁନ୍ସ ଗୁଡାକ ବଢିଆ ଲାଗୁଛି, ବଲ୍ ଗୁଡାକ ଯୋଉ ଲାଗିଛି। ସବୁ ମୁହଁ ଗୁଡାକ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ତିନିଟା ତାଙ୍କର ବୋଧେ କରିଦେଇଛନ୍ତି ଆଉ ଗାଇଡ଼ଲାଇନ୍ ତିନିଟା କରିଦେଇଛନ୍ତି କାଲି ଠିକ୍। ଲକ୍ଷ୍ମୀଘର।
ଲକ୍ଷ୍ମୀ ସାଗର ଛକ ଜଣା ପଡିଯିବ।
ଆମେ ଯେତେବେଳେ ମାଉସୀ ଘରକୁ ଆସୁ ଏଇଟା ଦେଖୁ।
ଆରେ ବୋଉ କହୁଛନ୍ତି କାଲି ଟିକେ ମୋ ଭଉଣୀକୁ ଦେଖିକି ଯିବା। କହିଲେ 3ଟା ରାତିରେ ତାଙ୍କ ଘରକୁ ଯିବା, 4ଟା ରାତିରେ।
ଏଇଟା ହେଲା ହେଇଠି ବା ସନସାଇନ୍ ହସ୍ପିଟାଲ।
ତାହେଲେ ସେଇଟା
ଏଇଟା ହଉଛି ଏଇ ଛକଟା ହଉଛି ଆମର ଲକ୍ଷ୍ମୀ ସାଗର ଛକ। ଏଇଠି ସ୍ଲୋ କରିବେ ଗାଡ଼ି।
ତାହେଲେ କାଲି ସେଇଟା କଣ ଏକ ନମ୍ବର, ଏକ ନମ୍ବର
ଏକ ନମ୍ବର ନୁହଁ, ସେଟା ଗୋଟେ କୋଉ ଗୋଟେ ଷ୍ଟପେଜ।
ଏଠି ଗଳି ତ ନାହିଁ ଗୋଟେ ଲୋକ।
ଏଇଟା ଲକ୍ଷ୍ମୀ ସାଗର।
ଏଠି ବଡ଼
ନାଇଁ।
ଆଉ କଣ ଏଠି ତ କିଛି ଗଳି ହଉନି, ଇଏ ଦେଖୁନାହାନ୍ତି।
ସମସ୍ତେ ଦେଖି ଯାଉଛନ୍ତି ପାଖରେ।
ଫେମସ ହେଇଗଲା, ଫେମସ।
ହଉ, ଷ୍ଟାର୍ଟ ହେଇଗଲା।
ଗଳି ଲକ୍ଷ୍ମୀ ସାଗର ହେଇଥିବ। କେମିତି ଫିଲ୍ ହଉଛି?
ପଳେଇବି ନିଶାରେ ପଳେଇବି ଆଉ।
ପୁରା ଦେହ ଥଣ୍ଡା ହେଇଗଲା।
ବସିବା ଘରେ।
4ଟା ରାତିରେ ଏତେ ଗହଳି?
ନାଇଁ, ବନ୍ଦ ହେଇଗଲେ ଟିକେ।
ସୁନା ମେଢ଼ ତ।
ଚାନ୍ଦି ମେଢ଼ ନା ସୁନା?
ଚାନ୍ଦି।
ନା।
ଇଏ ଚାନ୍ଦି, ଇଏ ଚାନ୍ଦି, ଚାନ୍ଦି।
ଇଏ ତ ଏଇଠି ହିଁ ଚାନ୍ଦି ମେଢ଼ ହୁଅନ୍ତି।
ହଁ, ଆଙ୍କର ଚାନ୍ଦି।